ଆଜି ଆଠଗଡ଼ ବନଖଣ୍ଡ ପକ୍ଷରୁ ହାତୀ ସୁରକ୍ଷା ସଚେତନତା ନିମନ୍ତେ କଖଡ଼ି ଗ୍ରାମରେ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। କଖଡ଼ି ମହାବିଦ୍ୟାଳୟର ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାଇକେଲ ରାଲିରେ ଅଂଶଗ୍ରହଣ ସ୍ଥାନୀୟ ଅଞ୍ଚଳରେ ସଚେତନ ସୃଷ୍ଟି କରିଥିଲେ। ଖୁଣ୍ଟୁଣି ବନାଞ୍ଚଳ ଅଧୀନରେ କାର୍ଯ୍ୟରତ ସମସ୍ତ ବନପାଳ, ବନରକ୍ଷୀ, ଗଜସାଥୀ ଅଞ୍ଚଳର ସମାଜସେବୀ ଯୋଗ ଦେଇଥିଲେ। କଖଡ଼ି ମହାବିଦ୍ୟାଳୟଠାରେ ଆଠଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀ ଯଜ୍ଞଦତ୍ତ ପତି ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ। ରାଲି ସ୍ଥାନୀୟ ଅଞ୍ଚଳରେ ସଚେତନ କରି ପରେ ଫେରି କଖାଡ଼ି ମହାବିଦ୍ୟାଳୟରେ ପହଞ୍ଚିବା ପରେ ସେଠାରେ ହାତୀମାନଙ୍କ ସୁରକ୍ଷା ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଆଠଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମଶାଳାରେ ଅବସରପ୍ରାପ୍ତ ମୁଖ୍ୟ ବନ ସଂରକ୍ଷକ ବିଜୟକେତନ ପଟ୍ଟନାୟକ ଓ ଡକ୍ଟର ଦେବବ୍ରତ ସ୍ୱାଇଁ, ସେଭ୍ ଏଲିଫ୍ୟାଣ୍ଟ ଫାଉଣ୍ଡେସନ ଅଧ୍ୟକ୍ଷ ଜିତୁ ଶତ୍ରୁ ମହାନ୍ତି ଅତିଥି ଭାବେ ଯୋଗଦେଇ ହାତୀମାନଙ୍କ ମାନବ ସମାଜ ପ୍ରତି କ'ଣ ଅବଦାନ ରହିଛି ଓ ଏବେ ଦୈନିକ ହାତୀ ମଣିଷ ଲଢ଼େଇ ଚାଲିଥିବା ଯୋଗୁଁ ହାତୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ଏଣୁ ହାତୀମାନଙ୍କ ସୁରକ୍ଷା କରିବା ସମସ୍ତଙ୍କର ଦାୟିତ୍ୱ ରହିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଠଗଡ଼ ବନଖଣ୍ଡରେ କାର୍ଯ୍ୟରତ ସହକାରୀ ବନ ସଂରକ୍ଷକ ନୀଳମାଧବ ସାହୁ ସଂଯୋଜନା କରିଥିଲେ।
ଆଜ୍ଞା, ଟିକେ ପରିଚୟଟା ଦେବେ।
ମୁଁ ହେଲି ଜିତଶତ୍ରୁ ମହାନ୍ତି, ସେଭ୍ ଏଲିଫାଣ୍ଟ ଫାଉଣ୍ଡେସନ୍ ଟ୍ରଷ୍ଟ, ଗୋଟିଏ ବେସରକାରୀ ସଂସ୍ଥା ଯିଏକି ହାତୀ ସୁରକ୍ଷା ଓ ସଂରକ୍ଷଣ ନିମନ୍ତେ ଦୀର୍ଘ 12 ବର୍ଷ ଧରି ଓ ସାରା ରାଜ୍ୟରେ କାମ କରୁଅଛି। ମୁଁ ତା'ର ଟ୍ରଷ୍ଟି ଅଛି।
ଆଜି କଖଡ଼ିରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ, ତା ବିଷୟରେ କ'ଣ କହିବେ?
ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ। ଆପଣମାନେ ସମସ୍ତେ ଜାଣନ୍ତି, ହାତୀ ଜଙ୍ଗଲର ଯନ୍ତ୍ରୀ। ଜଙ୍ଗଲକୁ ବଢ଼େଇବା, ତାକୁ ସଂରକ୍ଷଣ କରିବା, ତାକୁ ଅଭିବୃଦ୍ଧି କରିବାରେ ହାତୀର ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ। ହାତୀ ଗୋଟେ ମାଳି ଭଳିଆ। ସେ ମଞ୍ଜି ମାନେ ଗଛ ଖାଇକିରି ବୁଲିକିରି ମଞ୍ଜି ପକାଏ, ଡାଳ ଭାଙ୍ଗେ, କେଉଁଠି ଦରକାର ହୁଏ ଜଙ୍ଗଲକୁ ପତଳୀକରଣ କରାଏ ଆଉ ଜଙ୍ଗଲ ଅଭିବୃଦ୍ଧିରେ ସେ ସାହାଯ୍ୟ କରେ। ତେଣୁ ଜଙ୍ଗଲ ହାତୀ ରହିଲେ, ଯେମିତି ଆମେ ଗୋଟେ ଘରେ ମାଳି ରଖି ବଗିଚାକୁ ରଖୁ, ସଂରକ୍ଷଣ କରୁଛେ, ସେମିତି ହାତୀ ହେଉଛି ସେ ଜଙ୍ଗଲର ମାଳି। ଏବଂ ଯେମିତି ଆମେ ଗୋଟେ ଇଞ୍ଜିନିୟରକୁ ନେଇକରି ଆମେ ଘରର ରକ୍ଷଣାବେକ୍ଷଣ ସବୁ କରୁଛୁ, ତାକୁ ବି ଜଙ୍ଗଲ ଯନ୍ତ୍ରୀ କୁହାଯାଏ। ସେଥିସକାଶେ ହାତୀର ବର୍ତ୍ତମାନ ଯେଉଁ ପ୍ରକାର ସମସ୍ୟା ଦେଖାଯାଇଛି, କ'ଣ ନା ହାତୀ ଜନବସତି ଅଞ୍ଚଳରେ ଆସି ମାନେ ଧନ ଜୀବନ ହାନି କରୁଛି, ଫସଲ ହାନି କରୁଛି। ତେଣୁ ଲୋକମାନଙ୍କ ମଧ୍ୟରେ ଗୋଟାଏ ସଚେତନତା ଆମେ ସୃଷ୍ଟି କରିବା, ଯାହାଫଳରେ ଆମେ ହାତୀ ମଣିଷଙ୍କର ଯେଉଁ ତିକ୍ତତାଟାକୁ ଆମେ କମେଇ ପାରିବା ଏବଂ ଧନହାନି ଯେମିତି ହ୍ରାସ ପାଇବ। ଏଇ ଖୁଣ୍ଟୁଣି ଅଞ୍ଚଳରେ ଆମରି ସଂସ୍ଥା ଆଜିକି 7 ବର୍ଷ ତଳେ କାମ ଆରମ୍ଭ କରିକିରି ଆମେ ପ୍ରଥମେ ଗୋଟିଏ ପଦକ୍ଷେପ ନେଇଥିଲୁ, ମିଶନ ଜିରୋ କାଜୁଆଲିଟି। ତା ଅର୍ଥ ହେଲା ଯେ କୌଣସି ଲୋକ ମରିବେନି ନା କୌଣସି ହାତୀ ମରିବେ ନାହିଁ। ସେଇ ସଚେତନତା ବଳରେ ଆପଣମାନେ ଦେଖୁଥିବେ, ଆଗରୁ ଯେଉଁ ଥିଲା ପ୍ରତିବର୍ଷ ଚାରି ପାଞ୍ଚଟା ଲୋକ ମରୁଥିଲେ, ସାତ ଆଠ ହାତୀ ମରୁଥିଲେ, ବର୍ତ୍ତମାନ ସେଇଟା ନାହିଁ। ଦ୍ୱିତୀୟ କଥା, ଆସ୍ତେ ଆସ୍ତେ ମଧ୍ୟ ଯେ ଆମର ଫସଲ ଯେଉଁ ନଷ୍ଟ ହେଉଥିଲା ସେ କମିଛି। ଲୋକମାନଙ୍କ ମଧ୍ୟରେ ହାତୀକି ସଂରକ୍ଷଣ କରିବାର ଗୋଟେ ସଚେତନତା ବୃଦ୍ଧି ପାଇଛି। ବର୍ତ୍ତମାନ ଆଜିର କଖଡ଼ି କଲେଜରେ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଆଗାମୀ ପିଢ଼ି, ଯେଉଁମାନଙ୍କ ଉପରେ ଆମର ଦେଶର ଭବିଷ୍ୟତ ନିର୍ଭରଶୀଳ, ଛାତ୍ରଛାତ୍ରୀମାନେ, ସେଇମାନଙ୍କୁ ଏ ବିଷୟ ପ୍ରତି ଟିକେ ସଚେତନ କରିବା ଏବଂ ସେମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ସୃଷ୍ଟି କରିବା। ଆଜି ଦେଖିବ, ଗୋଟେ ଆମର ରାଲି ବାହାରିଥିଲା, ଗୋଟେ ହାତୀର ସୁରକ୍ଷା। କାହିଁକି ଆମେ ହାତୀକୁ ରଖିବା? ହାତୀକୁ ନର ରହିବନି? ତେଣୁ ପାଠ ପଢ଼ି ତାକୁ ବର୍ତ୍ତମାନ ଆମେ କାମରେ କେମିତି ପରିଣତ କରିବା, ସେଇଟା ଦରକାର। ବର୍ତ୍ତମାନ ହାତୀ ସୁରକ୍ଷା କେବଳ ଜଙ୍ଗଲ ବିଭାଗର କାମ ନୁହେଁ ହେଲାଣି, ଗୋଟେ ମିଳିତ ସହଯୋଗ ଦରକାର। ମାନେ ସବୁ ବର୍ଗର ଲୋକମାନେ ସେଥିରେ ମିଶିବା ଦରକାର। ବିଶେଷ କରି ଛାତ୍ରଛାତ୍ରୀମାନେ ଯଦି ସେଇଟା ରହିପାରିବେ, ସେମାନେ ଆଗାମୀ ପିଢ଼ି ପାଇଁ ସେମାନେ କାମ କରିବେ ଏବଂ ଏ ବାର୍ତ୍ତା ଏବଂ ଏ କାର୍ଯ୍ୟଟାକୁ ଆଗେଇ ନେଇପାରିବେ। ଏଇଟା ହେଉଛି ଆମର ଲକ୍ଷ୍ୟ।
ମୁଁ ସୋନାଲି ସାହୁ, ମହାନଦୀ ଡିଗ୍ରୀ ମହାବିଦ୍ୟାଳୟ କଖଡ଼ିର ତୃତୀୟ ବର୍ଷର ଛାତ୍ରୀ।
କ'ଣ କହିବ ଆଜିର କାର୍ଯ୍ୟକ୍ରମ ବିଷୟରେ?
ହାତୀ ସୁରକ୍ଷା ଓ ସଂରକ୍ଷଣ ସଚେତନତା କାର୍ଯ୍ୟକ୍ରମ ଆମର ଏହି ଡିଗ୍ରୀ ମହାବିଦ୍ୟାଳୟରେ କରାଯାଉଛି। ତ ଆମ ଏରିଆରେ ହାତୀ, ଆମର ଓଡ଼ିଶାରେ 2100 2200 ହାତୀ, ତ ସେମାନେ ଅଧିକାଂଶ ହାତୀ, ସେଥିରୁ 50%ରୁ ଅଧିକ ହାତୀ ଆମ ଗାଁ ଏରିଆକୁ ପଶି ଆସୁଛନ୍ତି। ତ ଆମ ଅଞ୍ଚଳରେ ଆମେ ଲୋକମାନେ ତ ଚେଷ୍ଟା କରିବା ହାତୀ ସଂରକ୍ଷଣ କରିବା, ତାଙ୍କୁ କିଛି ଅସୁବିଧାରେ ପକାଇବା ନାହିଁ, କିନ୍ତୁ ଚେଷ୍ଟା କରିବା ଯଦି ବି ଆମର କିଛି କ୍ଷତି ହେଉଛି ହାତୀମାନଙ୍କ ଦ୍ୱାରା, ତ ଆମେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିପାରିବା। ଆମେ ହେଲୁ ଆଗ ଭବିଷ୍ୟତର ନାଗରିକ। ତ ଆମେ ଆଗକୁ ନେବା ପାଇଁ ହେଲେ ଆମ ଏ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯଦି ଆମେ ସଂଘର୍ଷ କରିବା ହାତୀମାନଙ୍କ ପାଇଁ, ତାହେଲେ ଅନ୍ୟ ଲୋକମାନେ ସଚେତନ ହୋଇପାରିବେ।
ଆଜିର କାର୍ଯ୍ୟକ୍ରମ ପାଇଁ ବନ ବିଭାଗ କେତେ ସହଯୋଗ କରିଛି ଆପଣଙ୍କୁ?
ବନ ବିଭାଗ ବହୁତ ସହଯୋଗ କରିଛନ୍ତି। ବହୁତ ଲୋକ ଆସିକି ଆମକୁ ଆମ ସହିତ ରାଲିରେ ଗଲେ। ଆମେ ସାଇକେଲରେ ଯେଉଁ ପାହାଡ଼ ଚାରିପଟେ ବୁଲିଲୁ, ପାହାଡ଼ ଆମ ଯେତିକି ଏରିଆ ବୁଲିଲୁ, ସମସ୍ତେ ଆମ ସହିତ ସହଯୋଗ କଲେ ଆଉ ସମସ୍ତେ ବି ସାଇକେଲରେ ଯାଇଛନ୍ତି।
ଆଚ୍ଛା, ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ପକ୍ଷରୁ ଆପଣଙ୍କୁ କ'ଣ ସହଯୋଗ ମିଳିଛି?
ସାର୍।
ଟିକେ ପରିଚୟଟା ଦେବେ।
DFO, Athagarh forest division.
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଆମର ଆଠଗଡ଼ ବନଖଣ୍ଡ ତରଫରୁ କଖଡ଼ି କଲେଜରେ ଆମର ଗୋଟେ ସାଇକେଲ ରାଲି କରାହେଉଛି। ତା ଛଡ଼ା ଆମର ଗୋଟେ ଡିସ୍କସନ୍ ବି ହେବ ପିଲାଙ୍କ ସହିତ, ଯେଉଁମାନେ ନ୍ୟୁ ଜେନେରେସନ୍ ଅଛନ୍ତି, ହାତୀର କେମିତି ସୁରକ୍ଷା କରିପାରିବେ, ବନ୍ୟଜନ୍ତୁଙ୍କ କେମିତି ସୁରକ୍ଷା ହେଇପାରିବ। ତା ଛଡ଼ା ଏଇ ଜାଗାରେ ଆପଣ ଦେଖୁଥିବେ ଇଣ୍ଡିଆନ୍ ସ୍କିମରଠୁ ଆରମ୍ଭ କରି ଘଡ଼ିଆଳ ମଧ୍ୟ ଅଛନ୍ତି। ତ ନୂଆ ଜେନେରେସନ୍ ଯେଉଁ ପିଲା ଅଛନ୍ତି, ବନ୍ୟପ୍ରାଣୀଙ୍କୁ କେମିତି ସୁରକ୍ଷା କରିପାରିବେ, ତାଙ୍କ ପ୍ରୋଟେକ୍ସନ୍ କରିପାରିବେ, ସେ ପାଇଁ ବନ ବିଭାଗ ତରଫରୁ ଆମର ଏଇ ପ୍ରୋଗ୍ରାମଟି ରଖାଯାଇଛି।
ଆପଣଙ୍କ ବିଭାଗ ସହ ଆଜି ଗୋଟେ ଘରୋଇ ଅନୁଷ୍ଠାନର ସହଯୋଗ ରହିଛି, କ'ଣ କହିବେ ତା ବିଷୟରେ?
ହଁ, ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ନୁହଁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ, NGO, ଅନ୍ୟାନ୍ୟ ସଂସ୍ଥା ମଧ୍ୟ ଆମ ସହିତ ରହିଛନ୍ତି। ବର୍ତ୍ତମାନ ପ୍ଲାଣ୍ଟେସନ୍ ମଧ୍ୟ ଏଇ ବର୍ଷ ଆରମ୍ଭ ହେଇଥିଲା। ତାପରେ ବର୍ତ୍ତମାନ ଆମର ହାତୀ ସୁରକ୍ଷା ପାଇଁ ମଧ୍ୟ କରାଯାଉଛି। ଭବିଷ୍ୟତରେ ଆମର ଇଣ୍ଡିଆନ୍ ସ୍କିମର ଉପରେ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ କରିବାର ଆମର ପ୍ଲାନିଂ ଅଛି।
ସାର୍, ସଚେତନ କାର୍ଯ୍ୟକ୍ରମର କିଛି ପ୍ରଭାବ ପଡ଼ୁଛି?
ନିହାତି ପଡ଼ୁଛି, କାରଣ ଆପଣ ଦେଖିଥିବେ ବର୍ତ୍ତମାନ ହାତୀର ଯେଉଁ ମୁଭମେଣ୍ଟ ଅଛି, କେବଳ ଫରେଷ୍ଟ ଏରିଆ ନୁହଁ, ଏଗ୍ରିକଲଚର ଲ୍ୟାଣ୍ଡ ମଧ୍ୟ ଅଛି, ଗାଁ ପଛରେ ରହୁଛନ୍ତି। ଗାଁବାସୀଙ୍କର ଆମର ତାଙ୍କର ଯେତିକି ଆୱାରନେସ୍ ଆସୁଛି, ତାଙ୍କର ଯେତିକି ସହଯୋଗ ଅଛି, ଯାହାଫଳରେ ଆମର ହାତୀକୁ ସୁରକ୍ଷା ଦେଇପାରୁଛେ। ତ ପୂର୍ବରୁ ଆମେ ଯାହା କହୁଥିଲେ ଯେ ୱାଇଲ୍ଡ ଲାଇଫ୍ର ପ୍ରୋଟେକ୍ଟେଡ଼ ଏରିଆ, ତା ଭିତରେ ହାତୀ ରହୁଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଯେତିକି 2200 ହାତୀ ଅଛନ୍ତି, 2100 ହାତୀ ଅଛନ୍ତି, ତା ଦେହରେ ପାଖାପାଖି 40ରୁ 50% ହାତୀ ଆମର ବାହାରେ ବୁଲୁଛନ୍ତି। ତ ସେଇଥିରେ ଫରେଷ୍ଟ ଏରିଆ ଛଡ଼ା ବି ବାହାରକୁ ସେମାନେ ଯେତେବେଳେ ଆସୁଛନ୍ତି, ଲୋକଙ୍କର ବିନା ସୁରକ୍ଷାର, ବିନା ସହଯୋଗରେ ଏ କାମ କରାଯାଇପାରିବ ନାହିଁ।
ସାର୍, ବନ ବିଭାଗ ତରଫରୁ କ'ଣ ବାର୍ତ୍ତା ରହିବ?
ଆପଣମାନେ ହାତୀର ସୁରକ୍ଷା କରନ୍ତୁ। ଯାହା ଯେତେବେଳେ ଆପଣଙ୍କର କୌଣସି ପ୍ରକାର ହାତୀ ପକ୍ଷରୁ କୌଣସି ସୁବିଧା ଅସୁବିଧା ଅଛି, ତାକୁ ଅନୁକମ୍ପା ମାଧ୍ୟମରେ ଆପଣ ଆପ୍ଲିକେସନ୍ ଦେଲେ ଆମେ ଯଥାଶୀଘ୍ର ତା'ର ଅନୁକମ୍ପା ରାଶି ଆମେ ଦେବାକୁ ଚେଷ୍ଟା କରିବୁ। ଆଉ ତା ଛଡ଼ା ମଧ୍ୟ ଆମର ଯେଉଁଟା ରହିଲା, ରାସ୍ତା ରହିଲା, ରେଲୱେ ଲାଇନ୍ ରହିଲା, ଇଲେକ୍ଟ୍ରିସିଟି ରହିଲା, ସେଇ ଡିପାର୍ଟମେଣ୍ଟକୁ ମଧ୍ୟ ଆପଣମାନେ ସହଯୋଗ କରନ୍ତୁ।
Thank you.
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।